ମୋତେ ଗୋଟେ କାହାଣୀ କୁହନ୍ତୁ, ଯାହା ଟ୍ରେଲରରେ ଆମେ ଦେଖିବାକୁ ପାଉଛୁ। ଆପଣ ଗୋଟେ ୟଙ୍ଗ ଏଜ୍ରେ ଆସୁଛନ୍ତି, ଯେଉଁ ବୋଝିଆର କ୍ୟାରେକ୍ଟର କୁହାହେଉଛି, ଯେଉଁ ଚରିତ୍ର ବାବଦରେ ସମସ୍ତେ ଅଳ୍ପ ବହୁତ ଦେଖିଥିବେ, ବହୁତ ଜଣ ଦେଖିଥିବେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣିଛନ୍ତି। ଆପଣ ଯୁବକ ଅବସ୍ଥାରେ ଆସୁଛନ୍ତି, ପୁଣି ବୟସ୍କ ଅବସ୍ଥାରେ ଗୋଟେ ଚରିତ୍ର ସହିତ ଆସୁଛନ୍ତି। ସେ ଚରିତ୍ର ଗୁଡ଼ିକ କେମିତି ଫିଲ୍ମରେ ଆପଣ ଦେଖିବାକୁ ଚାହିଁଛନ୍ତି? ଆଉ ସମସ୍ତଙ୍କର ଅପେକ୍ଷା ଆପଣଙ୍କ ଠାରୁ ସେମିତି ବହୁତ କିଛି ଅଛି, କାରଣ ଏ ଟାଇଟଲକୁ ନେଇକି, ଆର ଗୀତକୁ ନେଇକି ଯେତିକି ସବୁ ଚର୍ଚ୍ଚା ଚାଲିଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ତ ମୁଁ ଆ ପୂର୍ବରୁ ଜଷ୍ଟ ଯେଉଁ କଥାଟା କହିଲି ନା, ଗୋଟେ ଅଭିନେତା ଲାଇଫରେ ଏମିତି କମ୍ ସମୟରେ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର ଆସେ। ଏଇ ଟୋଟାଲ ସିନେମାରେ ମୁଁ 30 ବର୍ଷ ବୟସରୁ ନେଇକି 55-60 ବର୍ଷ ବୟସର କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳିଛି। ଜଗାର ଜର୍ଣ୍ଣି ପୁରା ଏଇ ସିନେମାରେ ଦେଖାଯାଇଛି 30 ବର୍ଷରୁ ନେଇକି 55+ ବୟସ ପର୍ଯ୍ୟନ୍ତ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ପ୍ରତିଟା କ୍ଷେତ୍ରରେ, ଆପଣ ଯଦି ପୁରା ସିନେମା ବି ଦେଖିବେ, ଆଉ ବହୁତ ସାରା ଲୁକ୍ ବି ଅଛି ଯୋଉଟାକି ସିନେମାରେ ଆସିନାହିଁ। ତ ପ୍ରତି ବୟସର ଟାଇମ୍ର ତାର ଟ୍ରାନ୍ସଫର୍ମେସନ୍ ବା ବୟସ ସମୟରେ ସେ ଯେତିକି ଯେମିତି ଦିଶିବା କଥା ଆମେ ଚେଷ୍ଟା କରିପାରିଛୁ ସେତିକି କରିବା ପାଇଁ। ତ ସେଇଥିପାଇଁ ବୋଧହୁଏ ମୁଁ କହିଲି ଗଣ୍ଡଭୈରବ ମୋ ପାଇଁ ଗୋଟେ ଜୀବନରେ ଗୋଟେ ଅଭିନେତା ହିସାବରେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ମିଳିଛି କାମ କରିକି ଏଥିରେ।
ଆଚ୍ଛା ଶିବାନୀ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? କାରଣ କିଛି କିଛି ଇଣ୍ଟରଭ୍ୟୁରେ ଆପଣ ମଧ୍ୟ କହିଛନ୍ତି କି ଦେବାଶିଷଙ୍କ ସହିତ ମୁଁ ଆଗକୁ ଯାଇକି କାମ କରିବି। ଏ କଥା ମଧ୍ୟ ଆମେ ଆଗରୁ କଥା ହେଇଥିଲୁ କି ସେ ମୋତେ ଆଗରୁ କହିଥିଲେ, ଏମିତି କିଛି କହିଛନ୍ତି। ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଏତେ ଦିନ ପରେ ଦେବାଶିଷ ସହିତ କାମ କରିବା ପରେ?
ଏତେ ଦିନ ପରେ, କେତେ ଦିନ ପରେ ମୁଁ ସେଟା ହିସାବ ହିଁ କରିନି। ତ ଖାଲି ଫିଲ୍ମ ନାଁଟା କହିଦେଇ ପାରିବି, ପହିଲି ରଜ, ଯୋଉଠି କହିଥିଲେ ମୋତେ ଦେଖିକି ଯେ ତୁ ବଡ଼ ହେଲେ ମୁଁ ତୋ ସହିତ ହିରୋ ହେବି, ସେମିତି କିଛି ଗୋଟେ।
ସେତେବେଳେ କେତେ ବର୍ଷ ଆପଣଙ୍କ ପାଖାପାଖି ହେଇଥିଲା?
ସେତେବେଳେ ବୋଧେ ମୋତେ 9-10 ବର୍ଷ ହେଇଥିଲା। ତ ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ବଡ଼ ହେଇକି ହିରୋଇନ୍ ହେବି ଆଉ ଏମିତି ଗୋଟେ ଫିଲ୍ମ ଆସିବ, ଏତେ ସ୍ପେଶାଲ ଫିଲ୍ମ ଯୋଉଥିରେ ଏତେ ସୁନ୍ଦର, ମାନେ ଆମ ଚରିତ୍ରକୁ ନେଇକି ଆମେ ଏତେ ଏକ୍ସାଇଟେଡ୍ ଅଛୁ।
ଆଚ୍ଛା,
ବହୁତ ବହୁତ ଡେଡିକେଟେଡ୍ ସେ, ବହୁତ ନିଜ କାମ ପ୍ରତି। ଫିଲ୍ମ ଫର୍ଷ୍ଟ ଡେ ୱାନ୍ରୁ ନେଇକି ଆଜି ପ୍ରମୋସନ୍ କେମିତି କ'ଣ ହବ, ମୋତେ ଲାଗୁଛି ପ୍ରଡ୍ୟୁସରଠୁ ବି ବେଶୀ he is involved କି କେମିତି କ'ଣ କରିବା, କେମିତି ଫିଲ୍ମ ହଜାର ମାନେ ଲକ୍ଷାଧିକ ଲୋକଙ୍କ ପାଖରେ ପହଞ୍ଚିବ। ସୋ ନିହାତି ଭାବରେ ଆମ ସିନିୟର୍ସ ମାନଙ୍କଠୁ ଆମେ ବହୁତ କିଛି ଶିଖୁ। So he is very dedicated କାମ ପ୍ରତି ଆଣ୍ଡ ନିଜର ୱେଟ୍ ବଢ଼େଇବାଟା ଆକ୍ଚୁଆଲି ସହଜ, କମେଇକି ଅଗେନ୍ ପୁଣି ଗୋଟେ ୟଙ୍ଗ ଲୁକ୍ ଆଣିବା ସେଟା ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ।
ରାଇଟ୍।
ଯଦି ସେ ନ କମେଇଥାନ୍ତେ ଟାଇମ୍ରେ ଆମେ ସ୍କେଡ୍ୟୁଲଟା ସୁଟ୍ କରିପାରିନଥାନ୍ତୁ, ଯୋଉଟାକି
ନାଇଁ, ପରଦାରେ କେତେ ସମୟ ମୁଭି ରହୁଛି ତାଠୁ ବଡ଼ କଥା ହେଉଛି କି ମୁଭି କେତେ ଭଲ ହେଉଛି। ବ୍ୟବସାୟିକ ସଫଳତା ବହୁତ କିଛି ମୁଭି ବର୍ତ୍ତମାନ ସମୟରେ ପାଉଛି, ଓଡ଼ିଆ ଦର୍ଶକ ମୁଭିକୁ ବହୁତ ଭଲ ପାଇବା ଦେଉଛନ୍ତି।
ଏକ୍ଜାକ୍ଟଲି, ହଁ।
ତ ଆପଣଙ୍କର ମୁଭି ମଧ୍ୟ ଅନେକ ସ୍କ୍ରିନ୍କୁ ଆସିଛି, କିନ୍ତୁ ଇଏ ମୁଭିରେ ଆପଣଙ୍କର ଯେଉଁ ରୋଲ୍ ରହିଛି ତାକୁ ନେଇକି ବହୁତ ଆଲୋଚନା କରାଯାଉଛି। ଯେମିତି ଶଙ୍କର ସାର୍ କହୁଥିଲେ କି ଶିବାନୀଙ୍କୁ ସମସ୍ତେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିଥିବେ, ଚୁଲବୁଲି ନାୟିକା ଭାବରେ ଦେଖିଥିବେ, ଏମିତିକି କମେଣ୍ଟସରେ ବହୁତ ଆପଣଙ୍କର ଫ୍ୟାନ୍ ଫଲୋଅର ଅଛନ୍ତି ଯେଉଁମାନେ କି କୁହନ୍ତି ଆପଣ ହେଉଛନ୍ତି ଏକ୍ସପ୍ରେସନ୍ କୁଇନ୍, କିନ୍ତୁ ଏଥିରେ ଟିକେ ଭିନ୍ନ ଚରିତ୍ରରେ ଆପଣ ଆସିଛନ୍ତି। କେମିତି ଏ ଚରିତ୍ର ଲାଗିଲା ଆଉ ମୁଭିରେ କ'ଣ ଆପଣ ଦର୍ଶକମାନଙ୍କ ପାଇଁ ରଖିଛନ୍ତି ପ୍ୟାକେଜ?
ଟ୍ରେଲର ଆଉ ଗୀତରୁ ତ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ବି ସିନ୍, ଗୋଟେ ବି ସେକେଣ୍ଡରେ ସି is not normal. Sulochana କ୍ୟାରେକ୍ଟରର ନାଁଟା ଏବଂ ଯଦି ଆମେ ସହଜ ମାନେ ଇଜି କରିଦେବା ଦର୍ଶକମାନଙ୍କ ପାଇଁ, ସି is intellectually challenged.
ଆଚ୍ଛା
ତା ମାନେ ହେଉଛି ତାର ବୟସ ବଢ଼ିଯାଇଛି କିନ୍ତୁ ତା
ଆଚ୍ଛା।
ମସ୍ତିଷ୍କ।
ମନଟା, ତା ମୁଣ୍ଡଟା ଏବେ ବି ଛୋଟ ଛୁଆ ଭଳିଆ ଅଛି। ତ ବୟସ ବଢ଼ିବା ସାଙ୍ଗରେ ସେ ଗୋଟେ ଝିଅ ପିଲାଟେ ବଡ଼ ହୁଏ, ତା ଘରେ ତା ବାହାଘର ଖୋଜନ୍ତି, ତାର ବାହାଘର ହେଉଛି, ପରିସ୍ଥିତିରେ ପଡ଼ିକି ଜଗାର ସୁଲୋଚନା ସହିତ ବାହାଘର ବି ହେଉଛି, ବଟ୍ ତା ମନଟା ଏବେ ବି ଗୋଟେ ଛୋଟ ଛୁଆ ଭଳିଆ ଅଛି। ତ ଏଇଭଳି କ୍ୟାରେକ୍ଟର ବୋଧେ ବାହାର ଇଣ୍ଡଷ୍ଟ୍ରିରେ ବି ବହୁତ ରେୟାର, ଗୋଟେ ଦୁଇଟା ଫିଲ୍ମରେ ହେଇଛି। ଫର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ କିଛି ହେଲା ଏବଂ ମୋତେ ସେଟା କରିବାର ସୁଯୋଗ ମିଳିଲା। ମୁଁ ସେଥିପାଇଁ ବହୁତ ଧନ୍ୟ ମନେ କରେ ଆମ ଟିମ୍କୁ ଏବଂ ସେଇଟାକୁ କେତେ ଦୂର ଜଷ୍ଟିସ୍ ଦେଇପାରିଛି ସେଟା ବଡ଼ ପର୍ଦ୍ଦାରେ ଯେତେବେଳେ ଦର୍ଶକମାନେ ଦେଖିବେ 16 ଜୁଲାଇରୁ, ସେମାନେ ତାଙ୍କ ମନ୍ତବ୍ୟ ଜଣେଇବେ। ମୁଁ ଚେଷ୍ଟା କରିଛି, ବାକି ଦର୍ଶକ କହିବେ।
ଆଚ୍ଛା ରମେଶ ସାର୍, ଯେତେବେଳେ ଗୋଟିଏ ପରେ ଗୋଟିଏ ମୁଭି ଆପଣ ତିଆରି କରନ୍ତି, ଚ୍ୟାଲେଞ୍ଜ ଟିକେ ସେତେବେଳେ ଅଧିକ ବଢ଼େ ଯେତେବେଳେ ଆପଣ ଦର୍ଶକମାନଙ୍କୁ ଗୋଟେ ଭଲ ଭଲ ଉପହାର ଦିଅନ୍ତି। ଆପଣ ବିଗତ ଦିନରେ ଯେଉଁ ସବୁ ମୁଭି ଗୁଡ଼ିକ ଦର୍ଶକମାନଙ୍କ ପାଇଁ ଆଣିଛନ୍ତି ତାହା ବହୁତ ଭଲ ପାଇବା ମିଳିଛି। ତେଣୁ ସେଇ ଚ୍ୟାଲେଞ୍ଜ ସହିତ ଆପଣ ଯେତେବେଳେ ଗୋଟେ ମୁଭି ତିଆରି କରୁଛନ୍ତି ଆଉ ତାର ନାଁ ଗଣ୍ଡ ଭୈରବ, ତାକୁ ନେଇକି ଏତେ ଆଲୋଚନା ହେଉଛି, ସେଇ ସମୟରେ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଥିଲେ କି ଆଗକୁ ଗଣ୍ଡ ଭୈରବ ଆସିବ ଆଉ ଆମକୁ ଏମିତିଆ ଗୋଟେ ମୁଭି ତିଆରି କରିବାର ଅଛି ଯାହାକି ଲୋକଙ୍କୁ ଛୁଇଁବ?
ଏଠି ଓଡ଼ିଶାରେ ଏବେ ଗୋଟେ ଫିଲ୍ମ କରିବା ଏବେ ନାଓ ବହୁତ ଗୋଟେ ଭଲ ଖୁସିର ବିଷୟ ବର୍ତ୍ତମାନ।
ଆଜ୍ଞା,
ଆଗରୁ ଜିନିଷ ମୁଁ ଆପ୍ରୋକ୍ସିମେଟଲି 24-25ଟା ଫିଲ୍ମ କରିସାରିଛି ଆକ୍ଚୁଆଲି।
ହଁ,
ତ ମୁଁ ଗୋଟେ ଫିଲ୍ମ ଲଭର୍ ଗୋଟେ, ମୁଁ ବହୁତ ଫିଲ୍ମକୁ ସମ୍ମାନ ଦିଏ, ରେସପେକ୍ଟ କରେ, ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଏ।
ଆଜ୍ଞା,
ତ ଏଇ ଏବେର ଆକ୍ଚୁଆଲି ଫିଲ୍ମ ଗୋଟେ କରିବା ଆଗରୁ ବହୁତ ଭାବିବାକୁ ପଡ଼େ, ଫିଲ୍ମ କେମିତି ହେବ, ଷ୍ଟାରକାଷ୍ଟ କାହାକୁ ନେବି, ହିରୋଇନ୍ କିଏ ହେବ, ହିରୋ କ'ଣ ହେବ, ସୁଟିଂ କେଉଁଠି କରିବି। ତ ଆଜିକାଲି ଜିନିଷ ବଜେଟ୍ ଆଉ କମ୍ରେ ଫିଲ୍ମ ହେଇପାରୁନି। ଏବେ ଗୋଟେ ଫିଲ୍ମ କରିବାକୁ ଗଲେ ଗୋଟେ ବଡ଼ ଜିନିଷ ଦରକାର, ମାନେ ଗୋଟେ ଭଲ ବଜେଟ୍ ଦରକାର, ଭଲ ଡାଇରେକ୍ଟର ଦରକାର, ଭଲ ଆକ୍ଟର୍ସ ଦରକାର, ତ ଭଲ ଆକ୍ଟର ଦରକାର ଆଉ ଭଲ ମ୍ୟୁଜିକ୍ ଦରକାର। ଏବେ ଆଜିକାଲି ଓଡ଼ିଶା ବର୍ତ୍ତମାନ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଗଲାଣି। ଆଗରୁ ଯେଉଁ କପି ହେଉଥିଲା, ଏବେ ସିଷ୍ଟମ୍ ପୁରା ଫୁଲି ଚେଞ୍ଜ ହେଇଯାଇଛି।
ଏକ୍ସପେକ୍ଟେସନ ବି ବହୁତ ରହୁଛି।
ବହୁତ ଲୋକଙ୍କ ବଢ଼ିଯାଇଛି। ଆକ୍ଚୁଆଲି ଏବେ ଇଣ୍ଡଷ୍ଟ୍ରି ଏତେ ଭଲ ଚାଲିଛି, ପ୍ରତିଟି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଲୋକ ଦେଖୁଛନ୍ତି। ତ ତାକୁ ଭାବନା ନେଇକି ଆମେ ଗୋଟେ ଫିଲ୍ମ କରିବା ଆଗରୁ ବହୁତ ଜିନିଷ ଭାବୁ, ତାପରେ ଫିଲ୍ମ ତିଆରି କରୁ। ତ ନିହାତି ତାକୁ ହିଁ ଭାବିଲି ଗୋଟେ ଫିଲ୍ମ ଗଣ୍ଡ ଭୈରବ। ତ ଷ୍ଟୋରି ଶୁଣିଲା ପରେ ଏତେ ମୋତେ ଖୁସି ଲାଗିଲା ଏ କାହାଣୀଟି, ତ ତାପରେ ଭାବିଲି ଫିଲ୍ମଟା କରିବି ଆଉ ନିହାତି ସକ୍ସେସ୍ ହେବ ଫିଲ୍ମ।
ଆଚ୍ଛା, କିନ୍ତୁ ଆଜି ଶିବାନୀଙ୍କର ଜନ୍ମଦିନରେ ଆପଣ ଗୋଟେ କଥା ରିଭେଲ୍ କରିବେ କି ଯେତେବେଳେ ଏ ଷ୍ଟୋରି ଆସିଲା ଆପଣଙ୍କ ପାଖକୁ, ଆପଣ ମୁଭି କରିବାକୁ ଆସିଲେ, ମୁଭି କରିବା ପାଇଁ ଚିନ୍ତା କଲେ, ସେତେବେଳେ ଷ୍ଟାର କାଷ୍ଟ ଯେତେବେଳେ ସିଲେକ୍ସନ୍ କରୁଥିଲେ, ଶିବାନୀଙ୍କର ନାଁ ଆପଣଙ୍କୁ କିଏ ସଜେଷ୍ଟ କରିଥିଲା ନା ଶିବାନୀଙ୍କ ନାଁ ଆପଣ ସଜେଷ୍ଟ କରିଥିଲେ? ଆଉ କେତେ ଖୁସି ଲାଗିଥିଲା କି ଏଇ ଚରିତ୍ର ପାଇଁ ଶିବାନୀ ହିଁ ଫିଟ୍ ରହିବେ?
ନା, ଆକ୍ଚୁଆଲି ଓନ୍ଲି ଚଏସ୍ ମୁଁ ହିଁ କରିଥିଲି। ତ ମୁଁ କହିଲି ଚલો ଗୋଟେ କଲ୍ କରୁଛି। ଆମେ ଆକ୍ଚୁଆଲି ଆମର ଆଉ ଦୁଇଟା ଆସିଥିଲେ, ହିରୋଇନ୍ ଆସିଥିଲେ ଫିଲ୍ମ କରିବା ପାଇଁ। ତ କିଛିଟା ଏମିତି ଚାଲିଲା, ସବୁ ଡିସ୍କସନ୍ ହେଉଥିଲା। ମୁଁ ଜଷ୍ଟ ଗୋଟେ କଲ୍ କଲି, ମୁଁ କହିଲି ଗୋଟେ ଫିଲ୍ମ କରିବା ଯେ ଡାଇରେକ୍ଟର ଇଏ। ସେ କହିଲା ମୁଁ ସବୁ ଆଗରୁ ଶୁଣି ସାରିଛି ଜିନିଷ କିଛି, ଆଉ ମୁଁ ଆଉ ଗୋଟେ ଷ୍ଟୋରି ଶୁଣିବାକୁ ଚାହୁଁଛି। ମୁଁ ତ ଷ୍ଟୋରି ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ ଆମେ କରିବା। ଏତେ ସୁନ୍ଦର କାହାଣୀ ଆଉ ବଢ଼ିଆ ରାଇଟର ଆମ ଶଙ୍କର ଭାଇନା ଆଣ୍ଡ ସୁଧାଂଶୁ ମୋହନ ସାହୁ, ଆଉ ସବୁ କିଛି ଏତେ ଭଲ ଟିମ୍ ନେଇକି ଶୁଣିଲା ପରେ କହିଲା ଫିଲ୍ମ କରିବି। ତ ଆଜିର ଦିନରେ କହୁଛି ତାଙ୍କ ପାଇଁ ଏଇଟା ସବୁଠୁ ତାଙ୍କ ବର୍ଥଡେ ଆଜି, ହାପି ବର୍ଥଡେ ଶିବାନୀ ଏଗେନ୍। ଆଉ ଏ ଫିଲ୍ମ ତାଙ୍କ ପାଇଁ ଜୀବନ ସବୁଠୁ ଶ୍ରେଷ୍ଠ ଫିଲ୍ମ ହେବ।
ନିହାତି ଆମେ ବି ଆଶା କରୁଛୁ, କାରଣ ଯେତେବେଳେ ଓଡ଼ିଆ କାହାଣୀ ବା ମୌଳିକ କାହାଣୀ ଯେଉଁ କଥା ବାରମ୍ବାର କୁହାଯାଉଛି, ଦେବାଶିଷ ବାବୁ ଆମ ସହିତ ଲଗାତାର ଯୋଡ଼ି ହେଇକି ରହିଛନ୍ତି। ଆଉ ବହୁତ ସମୟରେ ଦେବାଶିଷ, ଯେତେବେଳେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ କଥା ଆସେ, ଯେତେବେଳେ ଆପଣଙ୍କର ଶରୀରକୁ ନେଇକି ବା ଆପଣଙ୍କର ଫିଜିକକୁ ନେଇକି କଥା ଆସୁଛି, ଆଉ ଏଇ ମୁଭି ସହିତ ସେଇ ଜିନିଷଟା ଗୋଟେ ସବୁବେଳେ ଯୋଡ଼ି ହେଇକି ରହିବ, କାରଣ ଏବେ ପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ ଓଡ଼ିଆ ଚଳଚ୍ଚିତ୍ରରେ ଏତେ ପରିଶ୍ରମ କରି ଜଣେ ଫିଜିକକୁ ବଦଳାଇବା, 20-22 କେଜି ପାଖାପାଖି ଆପଣ ବୋଧେ ବଢ଼େଇଥିଲେ, ତାପରେ ପୁଣି ତାକୁ କମେଇବା, ଇଏ ଗୋଟେ ସହଜ କଥା ନୁହେଁ। କିନ୍ତୁ ଆପଣ ମେଣ୍ଟାଲି କେମିତି ନିଜକୁ ପ୍ରସ୍ତୁତ କରିଥିଲେ କି ନା ଗୋଟେ ଚଳଚ୍ଚିତ୍ର ପାଇଁ ମୁଁ ଏତିକି ଡେଡିକେସନ୍ ଦେଇପାରିବି?
ଦେଖନ୍ତୁ, ମୁଁ ଜଣେ କଳାକାର ହିସାବରେ ତ ସବୁବେଳେ ଚେଷ୍ଟା କରିବି ଯେ ଭଲ ସିନେମା କେତେ କରିପାରେ, ପରିଶ୍ରମ କେତେ ଅଧିକା କରିପାରେ, ବଟ୍ ସେମିତିଆ ସୁଯୋଗ ବହୁତ କମ୍ ମିଳେ। ତ ମୁଁ ସର୍ବପ୍ରଥମେ ତ ମୋର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସ୍ପେଶାଲି ମୋର ପ୍ରଡ୍ୟୁସରଙ୍କୁ, ମୋର ଡାଇରେକ୍ଟରଙ୍କୁ, ମୋ ରାଇଟରଙ୍କୁ, ଯେ ମୋତେ ଏଇଟା କରିବାର ସୁଯୋଗ ଆକ୍ଚୁଆଲି ସେମାନେ ଦେଇଛନ୍ତି। ମୁଁ ଭାବିଥିଲି ଯେ ଚାଲ ଏମିତି ଗୋଟେ କରିବା ବୋଲି, ତ ସମସ୍ତେ ରାଜି ହେବାଟା ବି ବହୁତ ବଡ଼ କଥା, କାହିଁକି ନା ଜଣେ ଅଭିନେତା ଯଦି ନିଜର ୱେଟ୍ ବଢ଼ଉଛି, ପୁଣି ସୁଟିଂ ବନ୍ଦ ହେବ, ତାପରେ ପୁଣି ସେ ୱେଟ୍ କମେଇବ, ପୁଣି ସୁଟିଂ ହେବ, ତ ଏଇଟା ଗୋଟେ ଛୋଟ କଥା ନୁହେଁ। ଏଥିରେ ବହୁତ ସାରା ପରିଶ୍ରମ ଅଛି, ବହୁତ ସାରା ପଇସା ବି ଲାଗିଛି। କାଲି ସକାଳେ ଯଦି ହେଇଥାନ୍ତା ଯେ ମୁଁ ଟୋଟାଲି ୱେଟ୍ ନ କମେଇଥାନ୍ତି, ତାହେଲେ ବୋଧହୁଏ ସିନେମା ବୋଧେ ସେଇଠି ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଏବେ ବି ଗୋଟେ କଥା କହି ରଖୁଛି, thanks to my entire team. ଏଇଠି ତ ଶିବାନୀ ବି ମୋ ପାଖରେ ଅଛନ୍ତି, ମୋର ପ୍ରଡ୍ୟୁସର ବି ଅଛନ୍ତି, ଏମାନଙ୍କର ସପୋର୍ଟ ମୋତେ ବହୁତ ରହିଛି। ସେମାନେ ବି ଧୈର୍ଯ୍ୟର ସହିତ ମୋତେ ଅପେକ୍ଷା କରିଛନ୍ତି ଯେ ଯାଉ ଏବେ ୱେଟ୍ ବଢ଼ିଲା, ଏବେ ୱେଟ୍ କମିବ। ଆଉ ଗୋଟେ କଥା କହୁଛି, ସମସ୍ତଙ୍କ ସାମ୍ନାରେ ଗୋଟେ କଥା ଆଜି ମୁଁ ନିଜକୁ କହିବାକୁ ଚାହିଁବି ଯେ କୌଣସି ଷ୍ଟଣ୍ଟ ପାଇଁ ବା କୌଣସି ପବ୍ଲିସିଟି ପାଇଁ ଆମେ ଆକ୍ଚୁଆଲି ୱେଟ୍ ବଢ଼େଇନୁ କିମ୍ବା ୱେଟ୍ କମେଇନୁ। ଆପଣ ଯେତେବେଳେ ପୁରା ସିନେମାଟା ଦେଖିବେ ନା, ସେଇଟା ଆପଣ ବୁଝିପାରିବେ ଯେ କାହିଁକି ଗୋଟେ ଲୋକ, ଗୋଟେ ଅଭିନେତା ତାକୁ ୱେଟ୍ ବଢ଼େଇବାକୁ ପଡ଼ିଲା ବା ୱେଟ୍ କମେଇବାକୁ ପଡ଼ିଲା। ଯେତେବେଳେ ପୁରା ସିନେମା ଆପଣ ଦେଖିବେ, ସେତେବେଳେ ହିଁ କଥାଟା ବୁଝିପାରିବେ। ଆଣ୍ଡ ଆମର ସିନେମାର କାହାଣୀ ଯାହା ଦରକାର କରୁଥିଲା ଆଉ ଆମେ ଯେମିତି ସିନେମାଟାକୁ ତିଆରି କରିବାକୁ ଚାହୁଁଥିଲୁ ବହୁତ ହି ରିଅଲିଷ୍ଟିକ୍ ଉପାୟରେ, ତ ମୋତେ ଲାଗୁଛି ଏଇଟା କରିବା ବହୁତ ହି ଜଷ୍ଟିଫାଏଡ୍ ଥିଲା।